ଓଡ଼ିଶାର ଭଦ୍ରକ ଜିଲ୍ଲା ବୈତରଣୀ ନଦୀ କୂଳରେ ଅବସ୍ଥିତ ବାବା ଆଖଣ୍ଡଳମଣିଙ୍କ ମନ୍ଦିର। କନିକାର ରାଜା ହରିହର ଭଞ୍ଜଦେବ ନିର୍ମାଣ କରିଥିଲେ ଏହି ଭବ୍ୟ ମନ୍ଦିର। ଆସନ୍ତୁ ଆମେ ଜାଣିବା ବାବା ଆଖଣ୍ଡଳମଣିଙ୍କ ନାମ କିପରି ଆରଡ଼ି ହେଲା ଏବଂ ବାବା ଆଖଣ୍ଡଳମଣି କିପରି ଏହି କଳିଯୁଗରେ ପୂଜା ପାଇଲେ। ଲୋକମାନେ କୁହନ୍ତି, ସେଠାକାର ଜମିଦାର ନୀଳାଦ୍ରି ସମୀର ସିଂ ମହାପାତ୍ର ଅନନ୍ତ ନାମକ ଏକ ହଳୁଆକୁ ଡାକି ତାଙ୍କ ଜମିରେ ହଳ କରିବାକୁ ଆଦେଶ ଦେଇଥିଲେ। ଅନନ୍ତ ହଳ କରୁଥିବା ବେଳେ ହଠାତ୍ ଏକ ବସ୍ତୁ ତାଙ୍କ ଲଙ୍ଗଳ ମୁନରେ ବାଜିଥିଲା ଏବଂ ସେଠାରୁ ଜୋରରେ ଆ ଶବ୍ଦ ବାହାରିଥିଲା। ସେହି ସମୟରେ କଳା ମେଘ ଘୋଟି ଆସିଲା ଏବଂ ପ୍ରଚଣ୍ଡ ଘଡ଼ଘଡ଼ି ସହ ବର୍ଷା ମଧ୍ୟ ହେଲା। ଠିକ୍ ସେହି ସମୟରେ ଅନନ୍ତ ସେହି ବସ୍ତୁର ଚାରିକଡ଼ରୁ ମାଟି ହଟାଇ ଦେଖିଲା ବେଳକୁ ଏକ କଳା ମୁଗୁନି ପଥରରୁ ରକ୍ତର ଧାର ବୈତରଣୀ ନଦୀ ଆଡ଼କୁ ବୋହି ଚାଲିଛି। ଅନନ୍ତ ଏସବୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା ଏବଂ ସଙ୍ଗେ ସଙ୍ଗେ ଯାଇ ସେ ଜମିଦାରଙ୍କୁ ସବୁ କଥା କହିଲା। ଅନନ୍ତ ସାଙ୍ଗରେ ଜମିଦାର ଆସି ସେ ଜମିରେ ଦେଖିଲେ ଯେ ସେଇ କଳା ମୁଗୁନି ପଥରରୁ ଆରଡ଼ି ଶୁଭୁଛି ଏବଂ ସେଠାରୁ ରକ୍ତ ମଧ୍ୟ ବୋହି ଚାଲିଛି। ଏହା ଦେଖି ଜମିଦାର କିଛି ବୁଝିପାରିଲେ ନାହିଁ। ସେହିଦିନ ରାତିରେ ସ୍ୱୟଂ ମହାଦେବ ଜମିଦାରଙ୍କୁ ସ୍ୱପ୍ନରେ ଏକ ସାଧୁ ବେଶରେ ଆସି ତାଙ୍କର ସମାଧିସ୍ଥ କାହାଣୀ ତାଙ୍କୁ କହିଲେ। ସେ କିପରି ଦ୍ୱାପର ଯୁଗରୁ ଆଖଣ୍ଡଳେଶ୍ୱରୀ ଭାବରେ ସମାଧିସ୍ଥ ଥିଲେ। ସେଠାରେ ଲଙ୍ଗଳର ମୁନ ବାଜିବାରୁ ସେ ଲିଙ୍ଗ ରୂପରେ ଆବିର୍ଭାବ ହେଲେ। ଏହାପରେ ସେଠାକାର ଜମିଦାର ସେହି ସ୍ଥାନରେ ଏକ ଛୋଟ କାଠର ମନ୍ଦିର ନିର୍ମାଣ କରିଥିଲେ ଏବଂ ସେଠାକାର ଲୋକମାନେ ବାବା ଆଖଣ୍ଡଳମଣି ରୂପେ ସମସ୍ତେ ପୂଜା ଅର୍ଚ୍ଚନା କଲେ ଏବଂ ଏଠାରେ ମହାଶିବରାତ୍ରି ଏବଂ ଜାଗର ବଡ଼ ପର୍ବ ରୂପେ ପାଳନ କରନ୍ତି। ପ୍ରତିଦିନ ବାବା ଆଖଣ୍ଡଳମଣି ତିନୋଟି ବେଶରେ ସଜେଇ ହୁଅନ୍ତି। ବାବା ମଣିଙ୍କର ବାଲ୍ୟ ଭୋଗ ସହିତ ପାଞ୍ଚ ଧୂପର ଭୋଗ କରାଯାଏ। ଲୋକମାନଙ୍କ ମନରେ ଏହା ବିଶ୍ୱାସ ଅଛି, ବାବାଙ୍କର ପାଦୁକା ପାଇଲେ ଏଠାରେ ବହୁତ ବଡ଼ ବଡ଼ ରୋଗରୁ ମୁକ୍ତି ମିଳିଥାଏ। ଲୋକମାନେ କୁହନ୍ତି, ଥରେ ହରିହର ଭଞ୍ଜଦେବ ଏକ ଘାତକ ଚକ୍ଷୁ ରୋଗରେ ପୀଡ଼ିତ ଥିଲେ। ରାଜା ସବୁଆଡ଼ୁ ନିରାଶ ହେଲା ପରେ ସେ ଯାଇ ବାବା ଆଖଣ୍ଡଳମଣିଙ୍କ ପାଖରେ ଶରଣ ପଶିଲେ। ବାବା ଆଖଣ୍ଡଳମଣି ତାଙ୍କ ସ୍ୱପ୍ନରେ ଆସି ସେ ରୋଗର ଉପଚାର ତାଙ୍କୁ କହିଥିଲେ। ରାଜା ଏହି ଉପଚାର କରିସାରିଲା ପରେ ତାଙ୍କର ଏହି ରୋଗ ସମ୍ପୂର୍ଣ୍ଣ ଭାବେ ଭଲ ହୋଇଯାଇଥିଲା। ରାଜା ସମ୍ପୂର୍ଣ୍ଣ ରୂପେ ଭଲ ହୋଇସାରିଲା ପରେ ସେ ବାବା ଆଖଣ୍ଡଳମଣିଙ୍କ ପାଇଁ ଏକ ପଥରର ମନ୍ଦିର ତିଆରି କଲେ। ଭକ୍ତମାନଙ୍କର ବିଶ୍ୱାସ, ଏଠାରେ ଥିବା କୁଣ୍ଡ ଜଳକୁ ପାନ କଲେ ବଡ଼ ବଡ଼ ରୋଗରୁ ମୁକ୍ତି ମିଳିଥାଏ। ତେଣୁ ପ୍ରତିଦିନ ହଜାର ହଜାର ଭକ୍ତ ଏଠାକୁ ଆସନ୍ତି, ସେମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ଏବଂ ନିଜର ଶାରୀରିକ କଷ୍ଟକୁ ଦୂର କରିବା ପାଇଁ ବାବା ଆଖଣ୍ଡଳମଣିଙ୍କ ପାଖକୁ ଦୂର ଦୂରାନ୍ତରୁ ଭକ୍ତ ଆସିଥାନ୍ତି।